5, 4, 3, 2, 1. Here we go. Awesome, beautiful. Here we have Jhilik Bhattacharjee in and out. Rudrani, everybody put a ଜୋରଦାର ତାଳି ଦେଇଦେବା for our very lovely and talented Jhilik. ଆପଣମାନେ ସେଣ୍ଟରକୁ ଆସିଯାଆନ୍ତୁ। ଆମେ ଗୋଟେ We will have Subhashish Sharma, ମାନେ ସମସ୍ତଙ୍କ ପ୍ରିୟ Mantu, on the stage. We will request if he is here, Mr. Bobby Mishra, if we have you here. And we have with us Mr. Pintu Nanda. Let's have you on the stage, please. And of course, all the ଯେଉଁମାନେ ପରଫର୍ମ କରିଛନ୍ତି ମୁଭିରେ, ମୁଁ ଅନୁରୋଧ କରିବି ଦୟାକରି ମଞ୍ଚରେ ଆମକୁ ଯୋଗ ଦେବେ। 10, 9, 8, 7, 6, 5, 4, 3, 2, 1. Here we go. Congratulations to Rudrani herself and everybody. This is the first look of Rudrani in and as Jhilik Bhattacharjee, everybody. 3, 2, 1. Let's have a look at the romantic poster.
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଗୁରୁଜନମାନଙ୍କୁ ନମସ୍କାର। ନୂଆ ବର୍ଷରେ ନୂଆ ଖୁସି। Thank you so much. ଝିଲିକ ସହିତ ମୋର ଫାର୍ଷ୍ଟ ଫିଲ୍ମ, ତାଙ୍କର ଯେଉଁ ଫାର୍ଷ୍ଟ ଫିଲ୍ମ ଥିଲା ସେବେଠୁ ମୋର ସେ ବେଷ୍ଟ ଫ୍ରେଣ୍ଡ, ଆଉ ଆଜି ଯାଏଁ ସେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ସେ ସବୁ କାମରେ ମୋତେ ଖୋଜନ୍ତି ଆଉ ଆଜି ବି ତାଙ୍କ ଫାର୍ଷ୍ଟ ଫିଲ୍ମରେ ଖୋଜିଛନ୍ତି, ସେଥିପାଇଁ ମୁଁ ରିଏଲି ଗ୍ରେଟଫୁଲ୍। ଆଉ thank you କହିବି ରୁଦ୍ରାଣୀ ଟିମ୍ର ସମସ୍ତଙ୍କୁ, my director Premanand sir, Rajani sir, my DOP। ଆଉ ମୋ ଉପରେ ସେତିକି ବିଶ୍ୱାସ ରଖିଛନ୍ତି ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଭଲ ଆକ୍ଟିଂ କରିବା ପାଇଁ। ମୁଭି ଯେମିତି ସକ୍ସେସ୍ ହେବ, ମୁଁ କହିବି ତମେ ବହୁତ ଭଲ କାମ କରିଛ ଆଉ ବହୁତ ଆଗକୁ ଯିବ। ଯେମିତି ଥିଲା ସେମିତି ଭଲ, ବହୁତ ଭଲ ମଣିଷ ସବୁବେଳେ ଭଲରେ ରୁହନ୍ତି, କିଛି ହବନି। Thank you so much.
I'll start. Okay. 2013ରେ ଯେତେବେଳେ ପ୍ରଥମ ଥର ମୁଁ ଏଇ ଓଡ଼ିଶା ମାଟିକୁ ମୋ ପା
କିଛି ନାହିଁ, କଣ୍ଟିନ୍ୟୁ, ନଥିଙ୍ଗ, କଣ୍ଟିନ୍ୟୁ। ନାଇଁ, କିଛି ନାହିଁ ଝିଲିକ।
ନାଇଁ।
କଣ୍ଟିନ୍ୟୁ।
Juhi Didi, my makeup man Sudip, please come. Because ତମମାନଙ୍କ ଛଡ଼ା
ଭାଇ ଆସିଯାଆନ୍ତୁ, ଆସିଯାଆନ୍ତୁ।
ତ ସେତିକି କହିବି କି 2013ରେ ଗୋଟେ ମାର ହାତ ଥିଲା ମୋ ମୁଣ୍ଡରେ, ସେଥିପାଇଁ କେବେ ବି ପଛରେ ଫେରିକି ଦେଖିନି। ଆଜି 2022ରେ ଆଉ ଗୋଟେ ମା, ମୋ ବୋଉର ହାତ ମୋ ମୁଣ୍ଡ ଉପରେ ଅଛି। ନିଶ୍ଚିତ ଏ ପ୍ରଡକ୍ସନ ହାଉସର ବହୁତ ଉନ୍ନତି ହବ, ଏତିକି କାମନା କରୁଛି। Thank you.
Thank you so much. I know it's very emotional. It's very tough. ଗୋଟେ ଝିଅ ପାଇଁ ଜୀବନରେ ସଫଳତା ହାସଲ କରିବା ଆଉ ସେ ସଫଳତାକୁ ଧରିକି ରଖିବା, ତାପରେ ବିବାହ ବନ୍ଧନରେ ଆବଦ୍ଧ ହବା, ତାପରେ।
ବହୁତ ଖୁସି ଆଉ କଂଗ୍ରାଚୁଲେସନ୍ କହିବି ଝିଲିଙ୍କୁ, ସେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଏହି ସମୟରେ ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଭଲ କାମ କରି ଭଲ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଅଲ୍ the best. ଆଉ ଏହା କହିବି, ମୁଁ thank you କହିବି ତାଙ୍କୁ ଆଉ ଏଣ୍ଟାୟାର ଟିମ୍ ରୁଦ୍ରାଣୀର। ମୁଁ ତାଙ୍କର ଗୋଟେ ପାର୍ଟ ହେଇପାରିଛି ଆଉ ମୁଁ ସେଥିପାଇଁ ବହୁତ ଖୁସି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେଟା ଏବେ ଲାଗୁଛି ଏମିତି ପୂରଣ ହେଇଗଲା। କିନ୍ତୁ ଆଗକୁ ବହୁତ କାମ କରିବାର ଅଛି। ବହୁତ ଭଲ ଭଲ ଏଇ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ ଭଲ ଫିଲ୍ମ କରିବେ। ଆଉ ପ୍ରଥମଟା ତ ମୁଁ କରୁଛି, ଆଉ ନେକ୍ସଟ ଯେତେ ସବୁ ମୁଭିଜ୍ ହେବ, ବହୁତ ଭଲ ଭଲ ସବୁ ଆର୍ଟିଷ୍ଟ ମାନେ, ହିରୋ ହିରୋଇନ୍ ମାନେ କାମ କରିବେ। ସୋ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି କି ଆଶୀର୍ବାଦ କରନ୍ତୁ, ଯାତେ ଏ ପ୍ରଡକ୍ସନ୍ ହାଉସ୍ ଆହୁରି ଆଗାମୀ କାଳରେ ଯାତେ ବହୁତ ବହୁତ ଉନ୍ନତି କରନ୍ତୁ।
ରୁଦ୍ରାଣୀ ନାଁରୁ ଜଣା ପଡୁଛି ପାୱାର ଅଫ୍ ଓମେନ୍, ମାନେ କ'ଣ ରହିଛି ୟା ଷ୍ଟୋରିରେ, କ'ଣ ଟିକେ କିଛି କହିବାକୁ?
She itself is a power and women always is powerful. ତ ନାରୀ ହେଉଛି ଯେ ସୃଷ୍ଟି କରୁଛନ୍ତି, ତ ସେମିତି ଗୋଟେ ରୂପ ଦେଖିବାକୁ ମିଳିବ ଏଇ ମୁଭିରେ। ଆଉ ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ମୁଁ ଆଗରୁ ସତରେ ଏମିତି କ୍ୟାରେକ୍ଟର ମୁଁ କାମ କରିନଥିଲି, so this would be my first character ଯେଉଁଟା ବହୁତ challenging as a women protagonist, so
ନୂତନ ବର୍ଷ 2022 ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେଉ। ଏହି ପରିପ୍ରେକ୍ଷୀରେ ଝିଲିକ, ଯିଏକି ଜଣେ ଅଭିନେତ୍ରୀ ଭାବରେ ପାଦ ଦେଇଥିଲେ, ତାପରେ ଧୀରେ ଧୀରେ ଓଡ଼ିଆ ଘର ବୋହୂ ହେଲେ, ସମସ୍ତଙ୍କୁ ନିଜର କଲେ, ଶେଷକୁ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଚିନ୍ତା କଲେ ଏବଂ ଆଜି ତାଙ୍କରି ସେଇ ଝିଲିକ ପ୍ରଡକ୍ସନର ପ୍ରଥମ ଶୁଭ ମୁହୂର୍ତ୍ତ। ଏହି ଅବସରରେ ଏଇ ଯେଉଁ ଝିଲିକ ପ୍ରଡକ୍ସନର ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ପ୍ରତ୍ୟେକ କଳାକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଏଇଟା ସୁନ୍ଦର ଚଳଚ୍ଚିତ୍ରଟେ ନିର୍ମାଣ ହେଉ। ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ଏ ଚଳଚ୍ଚିତ୍ରଟି ଏବଂ ସେଇ ଝିଲିକ ଯେଉଁ ପରିବାର ବୋହୂ ହେଇକି ଗଲେ, ସେ ପରିବାର ସହିତ ମୋର ବହୁତ ଦିନର ସମ୍ପର୍କ। ସେମାନେ ମଧ୍ୟ କଳାପ୍ରେମୀ, ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷ। ସେମାନଙ୍କର ହାତ ନଥିଲେ ଏ ଚଳଚ୍ଚିତ୍ର ନିର୍ମାଣ ହୋଇପାରିନଥାନ୍ତା। ତେଣୁ ମୁଁ ଆଶୀର୍ବାଦ କରିବି, ପ୍ରଭୁ ଜଗନ୍ନାଥଙ୍କ ଭିକ୍ଷା କରିବି, ଝିଲିକ ପ୍ରଡକ୍ସନ୍ ସୁନ୍ଦର ହେଉ, ଭଲ ହେଉ, ସଫଳ ହେଉ, ସେମାନେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଉନ୍ନତି ହେଉ ଏବଂ କିଛି ଲୋକଙ୍କର ଜୀବନ ଜୀବିକା ଏଥିରେ ନିରୂପଣ ହେଉ।
ବହୁତ ମାନେ ଖୁସି ଲାଗୁଛି, ଝିଲିକ ମୋସନ୍ ପିକ୍ଚର ପ୍ରଥମ ଭେଞ୍ଚରରେ ମୋତେ କାମ କରିବାକୁ ସୁଯୋଗ ମିଳିଲା। ଏ ଫିଲ୍ମର ନାଁ ରୁଦ୍ରାଣୀ, the power of women. Definitely ମାନେ ସମସ୍ତଙ୍କୁ ଫିଲ୍ମଟା ଭଲ ଲାଗିବ। ଆଗରୁ ମୁଁ ଯେତିକି ଫିଲ୍ମ କରିଛି, ତା ବୋଲି ଏ ଫିଲ୍ମରେ ମାନେ ସବୁ ଜିନିଷ ଥିବ, ଯେଉଁଟା ମାନେ ଅଡ଼ିଏନ୍ସକୁ ଦରକାର ଅଛି, ସେ ସବୁ ମାନେ ଆମେ ପ୍ଲେ କରିକି ଆମେ ଯାଉଛୁ। ନିହାତି ସମସ୍ତଙ୍କୁ ମାନେ ସବଜେକ୍ଟଟା ଭଲ ଲାଗିବ।